କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବଡ଼ ପରାଜୟ ପରେ ସେଠାରେ ବିଜେପିର ଅନ୍ତଃକନ୍ଦଳ ଆଜି ଯାଏ ବି ଥମୁନାହିଁ। ଏପରିକି ଆଗକୁ ଲୋକସଭା ନିର୍ବାଚନ ଅଛି, ତା ପୂର୍ବରୁ ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କିନ୍ତୁ ସେ ବୈଠକରେ ବି ସିନିୟର ଲିଡର୍ସମାନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ବହୁ ସିନିୟର ବିଧାୟକ, କିଛି ପ୍ରମୁଖ ବିଧାୟକ ଏବଂ ସାଂସଦ କୁହାଯାଉଛି ଯେ ସେମାନେ କଂଗ୍ରେସ ଲିଙ୍କରେ ଅଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବଡ଼ ପରାଜୟ ପରେ ବିଜେପି ଏବେ ଆଗାମୀ ଲୋକସଭା ନିର୍ବାଚନ ଉପରେ ଫୋକସ କରୁଛି। କର୍ଣ୍ଣାଟକର 28ଟି ଲୋକସଭା ସିଟ ମଧ୍ୟରୁ ବିଜେପି ପୂର୍ବ ନିର୍ବାଚନରେ 25ଟି ସିଟ ଏକାକୀ ଜିତିଥିଲା। ତେଣୁ ଏଥର ବିଧାନସଭା ନିର୍ବାଚନ ଝଟକା ପରେ ମଧ୍ୟ ଦଳ କିଭଳି ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଦଳ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦଳର ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ କର୍ଣ୍ଣାଟକ ବିଜେପିର ନିର୍ବାଚିତ ପ୍ରତିନିଧି ଓ ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ମଧ୍ୟ ବିଏଲ୍ ସନ୍ତୋଷ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ। ତେଣୁ ଆଗାମୀ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ସେ କର୍ଣ୍ଣାଟକକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ସନ୍ତୋଷଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳୀୟ ନେତାଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ିଛି। ତାଙ୍କ ବୈଠକରେ କର୍ଣ୍ଣାଟକ ବିଜେପିର କିଛି ପ୍ରମୁଖ ନେତା ଯୋଗ ନ ଦେବାକୁ ନେଇ ଚର୍ଚ୍ଚା ବଢ଼ିଛି। ବିଧାନସଭା ନିର୍ବାଚନରେ ବିଫଳତା ପରେ କର୍ଣ୍ଣାଟକରେ ଦଳୀୟ ନେତାଙ୍କ ମଧ୍ୟରେ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ଏପରିକି ଦଳର ନିର୍ବାଚିତ ପ୍ରତିନିଧି ଓ ବରିଷ୍ଠ ନେତାମାନେ ନିଜ ନିଜ ଭିତରେ ଖୋଲା ମଞ୍ଚରେ ବିଷ ଓଗାଳୁଛନ୍ତି, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ପର୍ଯ୍ୟନ୍ତ କଥା ଯାଇଥିଲେ ମଧ୍ୟ କିଛି ସମାଧାନ ହୋଇପାରିନାହିଁ। ଏହା ବ୍ୟାପକ ହେବାରେ ଲାଗିଛି, ଯାହାକି ସନ୍ତୋଷଙ୍କ ବୈଠକରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଏଲ୍ ସନ୍ତୋଷ ବେଙ୍ଗାଲୁରୁର ମାଲେଶ୍ୱରମ କାର୍ଯ୍ୟାଳୟରେ ବୈଠକ କରିଥିବା ବେଳେ 3 ଜଣ ବରିଷ୍ଠ ନେତାଙ୍କ ଦେଖା ମିଳିନଥିଲା। ଦଳର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ବୈଠକ କରିଥିଲେ ସନ୍ତୋଷ। କିନ୍ତୁ ବୈଠକରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୋମାଶେଖର ହେବ୍ବାର ଓ ସାଂସଦ ରେଣୁକାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିନଥିଲା। କେବଳ ବୈଠକରେ ଯୋଗ ନଦେବା ପ୍ରସଙ୍ଗ ନୁହେଁ, ବିଜେପି ବିଧାୟକ ଏସ୍ ଟି ସୋମାଶେଖର କଂଗ୍ରେସ ସରକାରର ଗୃହଲକ୍ଷ୍ମୀ ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ୟଶବନ୍ତପୁର ନିର୍ବାଚନ ମଣ୍ଡଳୀରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେତେବେଳେ କି ବିଜେପିର ଅନ୍ୟ ବିଧାୟକମାନେ ଏହି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ। 2019ରେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିବା ସୋମାଶେଖର ଏବେ ବିଜେପିର ବରିଷ୍ଠ ବିଧାୟକ ଅଛନ୍ତି। କିନ୍ତୁ ଦଳ ହାରିଯିବା ପରେ ଏବେ ସେ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବିଜେପି ସାଂସଦ ରେଣୁକାଚାର୍ଯ୍ୟ ବିଜେପିର ରାଜ୍ୟ ନେତୃତ୍ୱଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କିନ୍ତୁ ତାଙ୍କୁ ଦିଆଯାଇଥିବା ନୋଟିସ୍ ପ୍ରତ୍ୟାହାର କରାନଯିବା ପର୍ଯ୍ୟନ୍ତ ସେ କୌଣସି ଦଳୀୟ ବୈଠକରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଏପରିକି ବିଏସ୍ ୟେଦୁରପ୍ପାଙ୍କୁ ଦଳ କଣଠେସା କରି ରଖିଛି ଓ ପାରିବାର ନେତାଙ୍କୁ ଦଳରେ ବଢ଼ିବାକୁ ଦିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଯାହାକୁ ନେଇ ଅସନ୍ତୋଷ ବ୍ୟାପକ ହେଉଥିବା ସାଂସଦ ରେଣୁକାଚାର୍ଯ୍ୟ କହିଛନ୍ତି। ସେପଟେ ଲୋକସଭା ନିର୍ବାଚନ ପାଇଁ କରାଯାଇଥିବା ଏହି ବୈଠକ ପରେ କୌଣସି କାରଣ ନ ଦର୍ଶାଇ କିଛି ନେତା ଉପସ୍ଥିତ ରହିନଥିଲେ ବୋଲି ବିଜେପି ମୁଖପାତ୍ର ଏମ୍ଜି ମହେଶ କହିଛନ୍ତି। ଏପରିକି ବୈଠକରେ ବିଜେପି ନେତାଙ୍କୁ କଂଗ୍ରେସ ନେବାକୁ ଉଦ୍ୟମ କରୁଥିବା ବିଷୟରେ ଚର୍ଚ୍ଚା ହୋଇଥିବା ସେ କହିଛନ୍ତି। ଦଳକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଏମ୍ଜି ମହେଶ। ସେପଟେ ବୈଠକରେ ବିଏଲ୍ ସନ୍ତୋଷ ମଧ୍ୟ କଂଗ୍ରେସକୁ କଡ଼ା ଜବାବ ଦେବାକୁ ବିଜେପି ପ୍ରସ୍ତୁତ ବୋଲି କହିଛନ୍ତି। କଂଗ୍ରେସର 40ରୁ 45 ବିଧାୟକ ତାଙ୍କ ସହ ଯୋଗାଯୋଗରେ ଥିବାବେଳେ ଯଦି କିଛି ଦଳୀୟ ବିଧାୟକ କଂଗ୍ରେସ ଯାଆନ୍ତି, ତାହେଲେ ବିଜେପି ମଧ୍ୟ କଂଗ୍ରେସ ନେତାଙ୍କୁ ଦଳକୁ ଆଣିବାକୁ ସମର୍ଥ ବୋଲି କୁହାଯାଉଛି। କିଛିଦିନ ପୂର୍ବେ ବିଜେପିର ବରିଷ୍ଠ ବିଧାୟକ ବାସନାଗୌଡ଼ ପାଟିଲ ୟାଟନାଲ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗିଯିବ ବୋଲି କହିଥିଲେ। କଂଗ୍ରେସର ବହୁ ବିଧାୟକ ଅସନ୍ତୁଷ୍ଟ ଥିବାବେଳେ ସେମାନେ ଦଳ ଛାଡ଼ିଲେ କଂଗ୍ରେସ ସରକାର ଭାଙ୍ଗି ବିଜେପି ସରକାର ହେବ ବୋଲି ସେ କହିଥିଲେ। କିନ୍ତୁ ଏବେ ଓଲଟା ବିଜେପିର ବିଧାୟକଙ୍କୁ କଂଗ୍ରେସ କ୍ୟାମ୍ପରେ ଦେଖିବାକୁ ମିଳୁଛି, ଯାହାକି ବିଜେପି ପାଇଁ ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।